ଆସ, ଆସ।
ଆସ, ଆସ,
ଆସ।
ଦୁଇ ଲାଇନ ହ, ଦୁଇ ଲାଇନ ହ।
ଦୁଇ ଲାଇନ, ଦୁଇ ଲାଇନ,
ଦୁଇ ଲାଇନ ହ।
ଲମ୍ବର ଇଆଡ଼େ ଭାଗା ହେଇଗଲେ।
ଲାଇନ ହ ରେ ପହଲେ।
ସାଇବର ସଚେତନ କରେଇବ ନା ମୋବାଇଲ ନମ୍ବର।
ଡାକ ତାଙ୍କୁ, ଡାକ, ଧର ତମେ ଏଠି ରହ। ସାଇବର ରହ ଏଠି।
ବାନ୍ଧ।
ସିଷ୍ଟମ କରିଦେବ, ଚାଲ।
ଚାଲ, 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 ଚାଲ।
ଉପରକେ ଗାଡ଼ି ଉପରେ।
ଉପରେ ଦିଅ, ଉପରେ ଦିଅ, ଉପରେ।
ଆର୍ କାଣା ଦେଖୁଛୁ?
ହୋଟେଲଟା କାଣା? ହୋଟେଲ ବି ଅଛି।
ହଁ ଭାଇ, ଦୁଇଟା।
ଙ୍କୁ ମୋର ଅଭିନନ୍ଦନ। ଓଡ଼ିଶା ଆଜି ବିକାଶର ପଥରେ ଦ୍ରୁତଗତିରେ ଆଗକୁ ବଢ଼ୁଛି।
ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲ ଯୁଗ। ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁ ସାଇବର ସୁରକ୍ଷା ଅତ୍ୟନ୍ତ ଜରୁରୀ। ସାଇବର ଅପରାଧ ସମାଜ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ସଚେତନତା ହେଉଛି ଏହାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ସାଇବର ସେଫ୍ଟି କ୍ୟାମ୍ପେନ୍ 2000 ଓଡ଼ିଶାକୁ ଏକ ସାଇବର ସୁରକ୍ଷିତ ରାଜ୍ୟରେ ପରିଣତ କରନ୍ତୁ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।
କଣ ଆପଣ ଜାଣିଛନ୍ତି କି ଦେଶରେ ପ୍ରତ୍ୟେକ ଦିନ 6000ରୁ ବି ଅଧିକ ଲୋକ ସାଇବର ଅପରାଧୀଙ୍କ ପାଖରେ କୋଟି କୋଟି ଟଙ୍କା ହରାଉଛନ୍ତି? କାହାକୁ ତ ପଇସା ଦ୍ୱିଗୁଣା କରିବାରେ ଶୀଘ୍ରତା ଥାଏ ତ ଆଉ କିଏ ତ ଅଜଣା ନମ୍ବରରୁ ଆସିଥିବା ଭିଡିଓ କଲ୍ସକୁ ସାଙ୍ଗେ ସାଙ୍ଗେ ଉଠେଇ ନିଅନ୍ତି। ଆଉ ଅନେକ ତ ଏମିତି ବି ଅଛନ୍ତି କି ନକଲି ପୋଲିସ, ସିବିଆଇ ବା ଜଜଙ୍କ ଭିଡ଼କୁ ଡରିଯାଆନ୍ତି। ସାଇବର ଅପରାଧୀଙ୍କ ଷଡ଼ଯନ୍ତ୍ରରୁ ରକ୍ଷା ପାଇଁ ଆପଣଙ୍କୁ ଦି ପାଦ ଆଗକୁ ରହିବାକୁ ହେବ। ଆଜି ହିଁ ଫଲୋ କରନ୍ତୁ ଗୃହ ମନ୍ତ୍ରାଳୟର official social media handle Cyber Dost। ତଥାପି ଯଦି ଶିକାର ହୁଅନ୍ତି ତ ଡେରି ନକରି କଲ୍ କରନ୍ତୁ 1930ରେ ବା ନିଜ ସେଇ କମ୍ପ୍ଲେନ୍ ପଞ୍ଜୀକରଣ କରନ୍ତୁ ଏଇଠି www.cybercrime.gov.inରେ। ଧ୍ୟାନ ଦିଅନ୍ତୁ, ସାଇବର ଅପରାଧୀଙ୍କ ନିଅନ୍ତୁନି ଟେନସନ। ଧନ୍ୟବାଦ।
ହଁ, କୁହନ୍ତୁ। ନମସ୍କାର ବିକାଶ ବାବୁ, ଆମେ ବିଦେଶରେ ଆପଣଙ୍କ ପାଇଁ ଏକ ଚାକିରି ପ୍ରସ୍ତାବ ଆଣିଛୁ, ଯେଉଁଠାରେ ଆପଣ ପ୍ରତି ମାସରେ 2 ଲକ୍ଷ ଟଙ୍କା ପାଇବେ। କଣ ଏ ଚାକିରି କରିବାକୁ ଆପଣ ଚାହାନ୍ତି?
ହଁ, କରିବି ଚାକିରି। ହଁ, ମତେ କଣ କରିବାକୁ ପଡିବ?
ଇଏ ଆପଣ କଣ କଲେ? ଏ ଯୋଉ କଲ୍ ଥିଲା, ଇଏ ଫ୍ରଡ୍ କଲ୍ ଥିଲା।
ସତରେ?
ହଁ, ନିଶ୍ଚୟ। ତେଣୁ ଆପଣ ଯାଞ୍ଚ କରନ୍ତୁ, ଅଧିକୃତ ବୈଦେଶିକ ଏଜେଣ୍ଟ ମାଧ୍ୟମରେ ହିଁ ବିଦେଶ ଯାତ୍ରା କରନ୍ତୁ। ଅସ୍ତ୍ର ବନେଇକରି ଆପଣଙ୍କର ଅସାବଧାନତା ଆଉ
Ma'am, your pre approved loan.
ଆଚ୍ଛା, ଲଟେରୀ! ଏହି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ତୁରନ୍ତ ପଇସା ମିଳିଯିବ?
ନିଶ୍ଚୟ ମ୍ୟାଡାମ।
ଆରେ ବାহ, ମୋ ପଇସା ଡବଲ ହେଇଯିବ!
ଆଜ୍ଞା, ବିଲକୁଲ ମ୍ୟାଡାମ।
ଜାଗନ୍ତୁ ମ୍ୟାଡାମ, ଏହି ଲୋଭନୀୟ ଅଫର୍ସ ହିଁ ହେଉଛି ଆମର ଦୁର୍ବଳତା ଆଉ ଏହି ସାଇବର ଅପରାଧୀମାନଙ୍କ ଶକ୍ତି। ଆପଣଙ୍କର ଲୋଭ, ଡର ଏବଂ ଦାୟିତ୍ୱହୀନତା ସାଇବର ଅପରାଧୀଙ୍କର ହେଉଛି ତିନୋଟି ବଡ଼ ଅସ୍ତ୍ର। ସାବଧାନ ରୁହନ୍ତୁ। ଏପରି କୌଣସି ବି ଅପରାଧର ସୂଚନା ତୁରନ୍ତ 1930ରେ ଦିଅନ୍ତୁ କିମ୍ବା ଏହି ୱେବସାଇଟକୁ ଯାଆନ୍ତୁ।
ଓଲି, ତୁମେ ଟଙ୍କା ହେରଫେରରେ ଜଡ଼ିତ। ଯଦି ତୁମେ ଆମକୁ ସହଯୋଗ ନ କର, ତେବେ
ଶୁଣ, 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 ଏମିତି ଟଙ୍କା ପଠେଇବାର ଦରକାର ନାହିଁ। ଆରେ, ତୁମ ବିକାଶ ମୋ ସହିତ ଅଛି। ଆ ଭାଇଆ, ଏଇ ଦେଖ। ଆରେ ଆରେ, ଇଏ କଣ କରୁଛ? କଣ କରୁଛ? ମାରିବା ଆବଶ୍ୟକତା ନାହିଁ। ଇଏ ପୁରାପୁରି ନିର୍ଦ୍ଦୋଷ। ମହିଳା ଏବଂ ସଜ୍ଜନମାନେ, କୌଣସି ପୋଲିସ, ସିବିଆଇ କିମ୍ବା କଷ୍ଟମ ଅଧିକାରୀ ନାମରେ ଧମକପୂର୍ଣ୍ଣ କଲ୍ ପାଆନ୍ତି, ତେବେ ଆୟତ୍ତ ଧରନ୍ତୁ ନାହିଁ। ଏହି ସାଇବର ଅପରାଧୀମାନେ ଆପଣଙ୍କୁ ଭୟଭୀତ କରିବା ପାଇଁ ଡିଜିଟାଲ ଆରେଷ୍ଟର ମଧ୍ୟ ବ୍ୟବହାର କରିପାରନ୍ତି। ଅସ୍ତ୍ର ବନେଇକି ଆପଣଙ୍କର ଭୟକୁ ସାଇବର ଅପରାଧୀ ଆକ୍ରମଣ କରନ୍ତି ଆପଣଙ୍କୁ। ଏଇ ନ ଫସୁଛନ୍ତି।
ମୋତେ ବୋକା ବନଉଛନ୍ତି?
ନିଶ୍ଚୟ। ଆପଣ କେବେ ବି କୌଣସି ଅଜଣା ସୋସିଆଲ ମିଡିଆ ଗ୍ରୁପରେ ଯୋଗ ଦେବା ଉଚିତ ନୁହେଁ। ଆଉ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହାନ୍ତି ତ ସର୍ବଦା ସେବି ଆପ୍ରୁଭ୍ ଆପ୍ ମାଧ୍ୟମରେ କରନ୍ତୁ। ଅସ୍ତ୍ର ବନେଇକି ଆପଣଙ୍କର ଲୋଭକୁ ସାଇବର ଅପରାଧୀ ଆକ୍ରମଣ କରନ୍ତି ଆପଣଙ୍କୁ। ଯଦି ଶିକାର ହୁଅନ୍ତି ତ ଏଇ ନମ୍ବରରେ କଲ୍ କରନ୍ତୁ, 1930, ବା ଏଇ ଯେଉଁ ୱେବସାଇଟ୍ ଦିଆହେଇଛି ତଳେ, www.cybercrime.gov.in, ସେଇଠି ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରନ୍ତୁ।
ନମସ୍କାର, ତମ ଫଟୋ ଅପଲୋଡ କର ଆଉ ମୋର ଫ୍ରେଣ୍ଡ ହୁଅ।
ଦେଇ, ତୁ ଗୋଟେ ଫ୍ରେଣ୍ଡ ପାଇଲୁ। ୱାଓ!
ତମ ଫଟୋ କିମ୍ବା ତମ ବାପା ମାଙ୍କ ଫୋନ ନମ୍ବର ଦିଅ, ମୁଁ ତୁମକୁ ମାଗଣାରେ ଗେମିଂ କଏନ୍ ପଠେଇବି।
ମାଗଣା କଏନ୍? ମୁଁ ବି ପଠେଇବି। ରହିଯାଅ, ଏହା ବିପଜ୍ଜନକ।